ନମସ୍କାର ସାଙ୍ଗମାନେ, ମୁଁ ରେସୁକେଲା ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ସାଙ୍ଗମାନେ, ଆଜି ହେଉଛି ଗୁରୁବାର। ଆଜି ଥିଲା ଆମର ମାଣବସା। କେମିତି କ'ଣ କରିଥିଲି ମାଣବସାରେ ପୂଜା, ତା ସହିତ ଭୋଗ ଆପଣମାନଙ୍କ ସାଥିରେ ସେୟାର କରିବି। ତ ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ରେ କ'ଣ ରହିଛି। ତ ଏଇ ଭିଡ଼ିଓଟି ସାଙ୍ଗମାନେ ଥିଲା ପୂର୍ବ ଦିନର। ପୂର୍ବ ଦିନ ରାତିରେ ମୁଁ ବନେଇଥିଲି ଘି ପିଠା, ଯେଉଁଟାକି ଫାର୍ଷ୍ଟ ଟାଇମ୍ ବନେଇଛି। କେବେ ବି ମୋର ଭଲ ପାଗ ହୁଏନି, ପ୍ରାୟତଃ ପାଗ ସବୁବେଳେ ମାନେ ଏମିତି ବାଗରେ ହେବ ଯେ ସବୁବେଳେ ଫିଟିଯାଏ ପିଠାଟି। ତ ଆଜି ବନେଇଥିଲି ଚିନି ପାଗରେ, ଫାର୍ଷ୍ଟ ଟାଇମ୍ ବନେଇଛି। ବହୁତ ବଢ଼ିଆ ହେଇଥିଲା, ବହୁତ ହି ବଢ଼ିଆ ଲାଗୁଥିଲା। ତ ଯେତେବେଳେ ଗରମ ଗରମ ବନିଥିଲା, ବହୁତ ବଢ଼ିଆ ହେଇଥିଲା। ତ ତା ପରଦିନ ବହୁତ ହାର୍ଡ଼ ହେଇଗଲା। ତ ଯାହା ଯେମିତି ହଉ ଆମେ ବନେଇଥିଲୁ, ବହୁତ ବଢ଼ିଆ ବି ଲାଗିଲା ଖାଇବା ପାଇଁକି। ତ ତା ପରଦିନ ମାନେ ଆଜି ହେଉଛି ଆମର ଗୁରୁବାର। ତ ସକାଳୁ ସକାଳୁ ଏଇଠି ମୁଁ ରେଡ଼ି ହେଇଯାଇଥିଲି। ଆମ ଦୁଇ ଯା ତକ ସବୁ କାମ ଛିଡ଼େଇକିନା ରେଡ଼ି ହେଇଯାଇଥିଲୁ। ତ ଏଇଠି ମୁଁ ଟିକେ ନାକୁ ଜଷ୍ଟ ବହୁତ କାମ ଥିଲା, ଯେହେତୁ ମାଆଙ୍କର ପୂଜା ହେବ। ତ ବାସ୍ ଟିକେ ଟିକେ ମୁଁ ମୋର ତା ଭିତରେ ଭିଡ଼ିଓ ବନେଇ ଦେଇଥିଲି, ଆପଣମାନଙ୍କୁ ଦେଖେଇ ଦେଉଛି। କିଛି ବି ଲଗେଇ ପକେଇ କରିନଥିଲି, ବାସ୍ ଗାଧେଇକି ଲୁଗା ମାନେ ପିନ୍ଧିଦେଇକିନା ପଳେଇ ଆସିଥିଲି ପୂଜା କରିବା ପାଇଁ। ତ ଚାଲନ୍ତୁ, କିଛି ବି ସଜାଡ଼ି ନଥିଲି, ଯାହା ସବୁ ଦରକାର ମୁଁ ପୂର୍ବ ଦିନ ସବୁ ସାଇଡ଼୍ରେ ରଖିଦେଇଥିଲି, କାହିଁକି ନା ସବୁ ଜିନିଷ ଏପଟ ସେପଟ ହେଇକି ଖୋଜିବା ଅପେକ୍ଷା ସଜାଡ଼ିକି ରଖିଦେଇଥିବ ପୂର୍ବ ଦିନ, ବହୁତ ବଢ଼ିଆ ସେ ମାନେ ଆପଣମାନେ ପୂଜା କରିପାରିବେ। ସବୁ ଜିନିଷ ଯାହା ଖୋଜିବେ ତାହା ଆପଣଙ୍କ ପାଖରେ ମିଳିଯିବ। ତ ସେମିତି ଟାଇପ୍ର କରିଥିଲି ସବୁ, ମାନେ ପୂଜା କମ୍ପ୍ଲିଟ୍ କରିଦେଇଥିଲି। ଦାଣ୍ଡ ଦୁଆରେ କଳସ ପୂଜା, ତା ସହିତ ଆମର ଘରେ ଚଉରା ପୂଜା, ଘର ଠାକୁର ମାଆଙ୍କୁ ବି ବସେଇକି ପୂଜା କରିଦେଇଥିଲି। ସବୁ ଜିନିଷ ସରିବା ପରେ ମୁଁ ଝିଲିକି କହିଦେଇଥିଲି ଯେ ତୁ ଟିକେ ପଣା ପାଇଁ ସବୁ ଜିନିଷ ସଜାଡ଼ି ଦେ। ସେ ସଜାଡ଼ିବା ଭିତରେ ମୁଁ ଏଇଠି ଆପଣମାନଙ୍କୁ ବୁଲେଇକି ଟିକେ ଦେଖେଇ ଦେଉଛି ମାନେ ଦାଣ୍ଡ ଦୁଆରଠୁ। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖେଇ ଦେଉଛି ଆମ ମାଆଙ୍କୁ କେମିତି ମୁଁ ସଜେଇଥିଲି। ଏଇଠି ମାନେ ମାଆଙ୍କର ଯେଉଁ ଆମର ଘରଟା ଦୁଆରବନ୍ଧ ଆଉ କବାଟ ବହୁତ ବଢ଼ିଆ ସେ ଚିତା ପକେଇକିନା ପୂର୍ବ ଦିନ ରଖିଥିଲି। ତ ଏଠି ଦେଖେଇ ଦେଉଛି ମାଆଙ୍କୁ ବହୁତ ବଢ଼ିଆ ସେ ବି ମୁଁ ବସେଇଥିଲି। ଯାହା ବି ମୋ ପାଖରେ ଥିଲା ତ ସବୁ ଜିନିଷ ଏଠି ମୁଁ ପୂଜାରେ ବସେଇଛି। ତ ଏଠି ବି ଆମ ଘର ଠାକୁର ବି ପୂଜା ମାନେ ପୂଜା କରିନେଇଥିଲି। ତ ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ, ଆମର ବର୍ଷକୁ ଦୁଇଥର ମାଣ ବସେ। ଗୋଟେ ହେଉଛି ମାର୍ଗଶିର ମାସରେ, ଗୋଟେ ମାଘ ମାସରେ। ମାର୍ଗଶିର ମାସରେ ଆମର ବସିବ ଆଉ ମାଘ ମାସରେ ଆମର ଉଦ୍ଯାପନା ପାଳିଥାଏ। ତ ଏମିତି ହେଇକି ମାନେ ଦୁଇଥର ମାଣ ବସେ। ତ ଏଇଠି ସବୁଆଡ଼େ ଚିତା ପକେଇଥିଲେ, ଆପଣମାନଙ୍କୁ ଦେଖେଇ ଦଉଛି ବାରି ଦୁଆରେ। ଆଉ ଝିଲି ଏଠି ମାନେ ମାଙ୍କର ଭୋଗ ପଣା ଦିଆହବ ବୋଲିକି ସବୁ ଜିନିଷ ପ୍ରିପାରେସନ୍ କରୁଛି। ତା ସହିତ ପିଠା ବି ହବ, ସବୁ ପ୍ରକାର ପିଠା ହେଇକିନା ମାଙ୍କୁ ଉଦ୍ଯାପନା କରାଯିବ, ମାନେ ନାଗି ଦିଆ ହେଇକି। ତ ଏଇଠି ଦେଖେଇ ଦଉଛି ଆପଣମାନଙ୍କୁ। ତ ପୂଜାରେ ମୁଁ କୌଣସି ବି ବ୍ଲଗ୍ ବନେଇ ପାରିନଥିଲି, ଭିଡ଼ିଓ ବନେଇ ପାରିନଥିଲି। ତ ପୂଜା କମ୍ପ୍ଲିଟ୍ କରିସାରିଲା ପରେ ହିଁ ମୁଁ ଭିଡ଼ିଓ ବନେଇକି ଆପଣମାନଙ୍କୁ ଦେଖେଇ ଦେଉଥିଲି। ସବୁ ପ୍ରକାର ପିଠା ବନେଇକିନା ମାଆଙ୍କୁ ଭୋଗ ଲଗେଇ ଦେଇଥିଲି। ତ ତାପରେ ଆପଣମାନଙ୍କୁ ଦେଖାଉଛି, ଏଠି ଧଳା ମଣ୍ଡା ବନେଇଥିଲୁ, ତା ସହିତ ମୁଗ ଝିଲି ଯେଉଁଟା ବନେଇଥିଲୁ, ବହୁତ ବଢ଼ିଆ ଲାଗେ, ମିଠା ମିଠା ଟାଇପ୍ର ବହୁତ ବଢ଼ିଆ ଲାଗେ। କାକେରା ଗୋଟା ମାନେ ଗୋଟା ମଣ୍ଡା, ତ ଏମିତି ବନିଆ ହେଇଥିଲା। ତ ଫାର୍ଷ୍ଟ ପାଳିରେ ଆମର ଯେହେତୁ ଚିତଉ, ଚକୁଳି, ଅଟକାଳି, ସରି କ୍ଷୀରି, ଏସବୁ ଜିନିଷ ଦିଆହେଇଥିଲା। ଆପଣମାନଙ୍କ ସାଥିରେ ଭିଡ଼ିଓ ସେୟାର କରିଥିଲି, ଆପଣମାନେ ନିଶ୍ଚୟ ଯାଇକିନା ଦେଖିପାରିବେ ତ କେମିତି କ'ଣ ଭୋଗ ଦିଆଯାଇଥିଲା। ଆଉ ସେକେଣ୍ଡ ପାଳିରେ ସବୁ ଛଣାଛଣି ମଣ୍ଡା ପିଠା ଭୋଗ ଦିଆଯାଇଥିଲା। ତ ସମସ୍ତେ ନାଗି ଖାଇସାରିବା ପରେ ବୋଉଙ୍କୁ ଏଠି ଉପରେ ଦେଇ ଦେଇଥିଲି ନାଗି ସହିତ। ଏଠି ଭାତ, ଡାଲମା, ଭଜା ହେଇଥିଲା ଦ୍ୱିପହର ଖାଇବା ପାଇଁକି, ତ ତାଙ୍କ ପାଇଁକି ନେଇଯାଇଥିଲୁ। ତ ଖାଇବା ପିଇବା ସାଙ୍ଗମାନେ ସରି ସାରିଲା ପରେ ସନ୍ଧ୍ୟା ଧୂପ ଦେଇକିନା ମାଆଙ୍କୁ ଉଠେଇଥିଲୁ। ତ ସନ୍ଧ୍ୟା ଧୂପରେ ଆମେ ତାଙ୍କୁ ପଣା ଦେଉ, ତ ପଣା ଦେଇକି ମାଆଙ୍କୁ ଉଠାଉ। ତ ଏଇଠି ଆପଣମାନଙ୍କୁ ଦେଖେଇ ଦେଉଛି, ମାଆଙ୍କର ଆଳତି ଆଉ ପଣା ଦେଇ ଦେଇଥିଲି। ତ ଏଠି ସନ୍ଧ୍ୟା ଧୂପ ବି ଦେଇ ଦେଇଛି। ତ ସବୁ ଜିନିଷ କମ୍ପ୍ଲିଟଲି ବହୁତ ବଢ଼ିଆ ସେ ପୂଜା ହେଇଥିଲା, ବହୁତ ବଢ଼ିଆ ଲାଗେ, ମାନେ ବହୁତ ବଢ଼ିଆ ଲାଗେ ଏହି ମାଣବସାଟି। ସବୁ ଓଷା ପର୍ବ ମୋତେ ବହୁତ ହି ପସନ୍ଦ, ବହୁତ ବଢ଼ିଆ ଲାଗେ। ତ ଚାଲନ୍ତୁ, ପୂଜା କେମିତି କମ୍ପ୍ଲିଟ୍ କରିଥିଲି ଆପଣମାନଙ୍କୁ ତ ଦେଖେଇଲି ପୁରା ଟିକନିକ୍। ଜଷ୍ଟ ଆପଣମାନଙ୍କୁ ଟିକନିକ୍ ଦେଖେଇ ନଥିଲି, ଜଷ୍ଟ ଯେତିକି ମୁଁ ସୁଟ୍ କରିଥିଲି ଆପଣମାନଙ୍କୁ ଦେଖେଇଲି। ଆଶା କରୁଛି ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିଥିବ ଆଜିର ବ୍ଲଗ୍ଟି। ତ ଏଠି ମାଆଙ୍କୁ ମୁଁ ଉଠେଇ ସାରିବା ପରେ ସବୁ ଜିନିଷ ଠାକୁର ଘର ପୁରା ପରିଷ୍କାର କରିଦେଇଥିଲି। ଆଉ ସବୁ ଜିନିଷ ଏଠି ବାଲ୍ଟିରେ ନେଇକିନା ନଈକି ଯାଉଛି। ଆମର ଏଠି ସବୁ ଜିନିଷ ନଈରେ ହିଁ ଉଭାଯାଏ। ତ ନଈରେ ନଈ ବାଟ ଆପଣମାନଙ୍କୁ ଦେଖେଇ ଦେଉଛି। ଗାଁ ସେପଟକୁ ବନ୍ଧ ଡେଇଁଲେ ଆମର ଦୟା ନଈ। ତ ବାଟ ମାନେ ବନ୍ଧ ଯେହେତୁ ଚଉଡ଼ା ହେଉଛି, ବାଟ ଏତେ ମାନେ ଅବାଗିଆ ଥିଲା କୁହନା, ଚାଲିବା ବହୁତ ମୁସ୍କିଲ ହେଉଥିଲା। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖିଦେଉଛି। ବଡ଼ ଯାହା ଝିଆରୀ ପିଲାମାନଙ୍କୁ ସମସ୍ତଙ୍କୁ ନେଇକିନା ନଈକି ଯାଇଥିଲି, କିନ୍ତୁ ଏତେ ଦୁଷ୍ଟ ସେଠି ହେଉଥିଲେ ମୋ ଦୁଇଟା ପିଲା, କହିବାର କଥା ନାହିଁ।
ହଉଛି ଏଠି। ନଈ ବନ୍ଧ ଠାରୁ ସାଙ୍ଗମାନେ ନଈ ପାଣି ବହୁତ ଦୂର, ମାନେ ବହୁତ, ଯେହେତୁ ପାଣି ଅବିକା ପୁରା କମ୍ ଅଛି ନଈରେ, ତ ବହୁତ ବାଟରେ ଯାଇକି କୁମ୍ଭାଟେଇ ପଟେ ପାଣି ଥିଲା, ତ ସେଇପଟକୁ ହିଁ ଯାଇଥିଲୁ ଫୁଲ ପକେଇବା ପାଇଁକି।
ଧୀରେ ଆସେ, ସେମିତି ନା।
ଠାକୁରଙ୍କ ଭୋଗ ସାମଗ୍ରୀ ଯାହା ସବୁ ଥିଲା, ତ ସବୁ ଜିନିଷ ଆମେ ଉଜେଇବା ପାଇଁକି ଯାଇଥିଲୁ। ତ ଏଠି ପିଲାମାନେ ତାଙ୍କର ବାଲିରେ ଖେଳିବାରେ ବ୍ୟସ୍ତ। ଦେଖିପାରୁଥିବେ, ଖାଲି ବାଲି ଆଉ ଖାଲି ବାଲିରେ ଖାଲି ପାଦରେ ଚାଲିବା କେତେ ମାନେ କଷ୍ଟ, ପୁଣି ଏତେ ବାଟ ମୁଁ କେବେ ବି ଆସିନଥିଲି ଏମିତି। ଏମିତି ସାଙ୍ଗମାନେ ପ୍ରତିବର୍ଷ ମାଣବସା ବେଳକୁ ଆସେ, ଏଇ ଭୋଗ ପକେଇକିନା ଯାଏ। ତ ଆପଣମାନଙ୍କୁ ତ ଦେଖିଲି ସନ୍ଧ୍ୟା ଟାଇମ୍ରେ ଦୃଶ୍ୟ, ନଦୀଟା କେତେ ସୁନ୍ଦର ଦେଖାଯାଉଥିଲା। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଶା କରୁଛି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ, ଆଉ ପସନ୍ଦ ଆସିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ରହୁଛି ସାଙ୍ଗମାନେ, ଦେଖା ହେବା ନେକ୍ସଟ ବ୍ଲଗ୍ରେ ଆଉ ଗୋଟେ ନୂଆ ରେସିପି ସହିତ। ନମସ୍କାର।